ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି ତିନି ପ୍ରକାର ଝିଅକୁ ବିବାହ କରିବେ ତେବେ ଜୀବନ ସାରା ପସ୍ତାଇବେ। ଆଚାର୍ଯ୍ୟ ଚାଣକ୍ୟ ଏପରି କିଛି ନାରୀମାନଙ୍କ ବିଷୟରେ କହିଛନ୍ତି କି ଯେଉଁ ବି ପୁରୁଷ ଏପରି ନାରୀଙ୍କୁ ବିବାହ କରିବେ ତ ସେ ପୁରୁଷ ଜୀବନ ସାରା କେବଳ ପସ୍ତାଇବେ। ତେବେ ଚାଲନ୍ତୁ ଜାଣିବା ସେହି ନାରୀମାନଙ୍କ ବିଷୟରେ। ପ୍ରଥମ ହେଉଛନ୍ତି, ଆଚାର୍ଯ୍ୟଙ୍କ କହିବା ଅନୁସାରେ ଏପରି ନାରୀଙ୍କ ଠାରୁ ଦୂରେଇ ରହିବା ଉଚିତ ଯେଉଁ ନାରୀ ଦାମୀ ପୋଷାକ, ଟଙ୍କା, ସୁନା ଗହଣାକୁ ଅଧିକ ପସନ୍ଦ କରେ ଏବଂ ଗୋଟିଏ ଧନୀ ପୁରୁଷକୁ ବିବାହ କରିବାକୁ ସ୍ୱପ୍ନ ଦେଖେ ବା ଧନୀ ହେବାକୁ ଚାହେଁ। ତେବେ ଯଦି ଆପଣଙ୍କ ପାଇଁ ଏପରି ପ୍ରସ୍ତାବ ଆସୁଛି ତ ଆପଣ ଆଗରୁ ସାବଧାନ ହୋଇଯାଆନ୍ତୁ, ନଚେତ୍ ବିବାହ ପରେ ନିଶ୍ଚୟ ପସ୍ତାଇବେ। ଦ୍ୱିତୀୟ ହେଲା, ଆଚାର୍ଯ୍ୟଙ୍କ ଚାଣକ୍ୟ ପୁରୁଷଙ୍କୁ କହିଛନ୍ତି ଯେ ଯେଉଁ ପୁରୁଷ ନାରୀର ସୁନ୍ଦରତା ଦେଖି ବିବାହ କରିଥାଏ, ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟଙ୍କ କହିଛନ୍ତି ଯେ ନାରୀମାନଙ୍କ ସୁନ୍ଦରତା ଅପେକ୍ଷା ତାଙ୍କର ସଂସ୍କାର, ଗୁଣ, ଲକ୍ଷଣ ଅଧିକ ଧ୍ୟାନ ଦିଅନ୍ତୁ। ଯେଉଁ ପୁରୁଷ ନାରୀର ସୁନ୍ଦରତା ଅପେକ୍ଷା ତାର ଗୁଣ, ଲକ୍ଷଣ, ସଂସ୍କାର ଉପରେ ଧ୍ୟାନ ଦେଇଥାନ୍ତି, ସେହି ପୁରୁଷ ଜୀବନ ସାରା ତା ସ୍ତ୍ରୀ ସହିତ ଖୁସି ରହିଥାଏ। ତୃତୀୟଟି ହେଉଛି, ଚାଣକ୍ୟଙ୍କ କହିବା ଅନୁସାରେ ବିବାହ ପରେ ନାରୀଙ୍କୁ ସୁନ୍ଦରତା ନୁହେଁ, ତାଙ୍କ ସଂସ୍କାରକୁ ଦେଖାଇବାର ଅଛି। ଲକ୍ଷେ ସୁନ୍ଦର ହେଲେ କ'ଣ ଫାଇଦା, ଯଦି ଗୋଟିଏ ନାରୀ ଭିତରେ ସଂସ୍କାର ନଥାଏ, ତେବେ ସେ ନାରୀ ଗୋଟିଏ ଭଲ ସ୍ତ୍ରୀ ହେବା ବା ଗୋଟିଏ ଭଲ ବୋହୂ କେବେ ବି ହୋଇପାରିବ ନାହିଁ। ତେବେ ଯେଉଁ ନାରୀ ପାଖରେ ଭଲ ଗୁଣ ନାହିଁ, ତେବେ ସେହି ନାରୀଠାରୁ ନିଶ୍ଚିନ୍ତ ଦୂରେଇ ରହିବା ଉଚିତ। ତେବେ ଜାଣିଲେ, ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଏହି ତିନି ଗୁଣ ନାରୀଙ୍କ ପାଖରୁ ଦୂରେଇ ରହିବା ଉଚିତ। ଯଦି ତାଙ୍କ ପାଖରେ ଏହିସବୁ ଗୁଣ ନାହିଁ, ତେବେ ଆପଣ ବିବାହ କରି ନିଶ୍ଚୟ ପସ୍ତାଇବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।